ବଢ଼ିଲା ରାଜ୍ୟ ଅର୍ଥନୀତିର ଆକାର। 2025-26ରେ ଓଡ଼ିଶାର ଜିଏସ୍ଡିପି 9.9 ଲକ୍ଷ କୋଟି ଟଙ୍କା ହେବା ଆକଳନ। ବାସ୍ତବ ଆର୍ଥିକ ବୃଦ୍ଧି ହାର 7.9%, ଜାତୀୟ ହାରଠାରୁ ଅଧିକ। ମୁଣ୍ଡ ପିଛା ଆୟ 1,86,761 ଟଙ୍କାକୁ ବୃଦ୍ଧି। ରାଜ୍ୟ ଅର୍ଥନୀତିରେ କୃଷିର ଅବଦାନ 19.6%। ବିରୋଧୀଙ୍କ ଅଭିଯୋଗ, ରିପୋର୍ଟ ଭ୍ରମାତ୍ମକ। ବିଶ୍ୱର ଏଆଇ କମ୍ପାନୀ ସିଇଓଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଏଆଇ ଇମ୍ପାକ୍ଟ ସମିଟ୍ରେ ମୋଦିଙ୍କ ମାନବ ମନ୍ତ୍ର। ଏଆଇକୁ ସକାରାତ୍ମକ ଦୃଷ୍ଟିରେ ଦେଖିବାକୁ ବିଶ୍ୱକୁ ଆହ୍ୱାନ। ପ୍ରଧାନମନ୍ତ୍ରୀ କହିଲେ, ଏଆଇ ଭାରତର ଭବିଷ୍ୟତ। ଭାରତରେ ଡିଜିଟାଲ ପେମେଣ୍ଟ କ୍ରାନ୍ତିର ପ୍ରଶଂସା କଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ। ଓଡ଼ିଶା ମାଟି ତଳେ ଭରି ରହିଛି ଟନ୍ ଟନ୍ ସୁନା। ରାଜ୍ୟରେ ମାଳ ମାଳ ସୁନା ଖଣି। ବିଧାନସଭା ଉତ୍ତରରୁ ଆସିଲା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। 7 ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ମୟୂରଭଞ୍ଜ ମଦନସାହି କାଞ୍ଜିଆ ସୁନା ଖଣିରେ ରହିଛି 1462 କେଜି 730 ଗ୍ରାମର ସୁନା।